କ'ଣ କିଛି କହିବୁ? ମମି, ଆପଣ ଟିକେ ରୋଷେଇ କରୁଥାନ୍ତୁ, ମୁଁ ଗୋଟେ ମିନିଟ୍ରେ ଆସୁଛି।
ହଉ।
କ'ଣ କହିବୁ, ଶୀଘ୍ର କହ। ନୀଲୁ, ଜାଣିଲୁ, ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି କେବେ ବି ପଶିବନି। ଆରେ ଦେବା ଏତେ ସ୍ନେହରେ ତୋ ପାଖକୁ ଆସିଥିଲେ, ତୁ ମାରିକି ତାଙ୍କ ମୁହଁ ଫଟେଇଦେଲୁ। ହଉ ହଉ, ମୋ ମତରେ ତୁ ଯାହା ବି କଲୁ ଏକଦମ ଠିକ କଲୁ।
ହଁ ପରା ଆପା, ମତେ ଠିକ୍ ଜଣାଥିଲା ସେ ଖଡ଼ୁସର ଉଦ୍ଦେଶ୍ୟ ଜମା ଭଲ ନଥିଲା। ୟା ପରେ ସେ ଯଦି ମୋ ପାଖକୁ କେବେ ଆସିବା ପାଇଁ ଚେଷ୍ଟା କରିବେ, ମୁଁ ତାଙ୍କୁ ଏମିତି ମଜା ଚଖେଇବି ଯେ ନା ସେ କେବେ ମୋତେ ଖରାପ କଥା କହିବେ, ନା କେବେ କରିବା ପାଇଁ ଚେଷ୍ଟା କରିବେ।
ନୀଲୁ, ତୁ ତୋ ସ୍ୱାମୀଙ୍କୁ ମାରିଲୁ, ନିଜ ସ୍ୱାମୀଙ୍କୁ? ବୋକି ଝିଅଟା, ତୋ ଭିତରେ ଯୋଉ ପୁଅ ପିଲାଟା ଲୁଚିକି ରହିଛି, ଯଦି ମାରିବାର ଅଛି ତାକୁ ମାର, ଗୋଟେ ଝିଅ ହେବା ପାଇଁ ଚେଷ୍ଟା କର। ଆଉ ହଁ, କାନ ଖୋଲିକି ଶୁଣିନେ, ୟା ପରେ ଯଦି ଦେବା ତୋ ପାଖକୁ ଆସନ୍ତି ତାହେଲେ ତୁ ଜମା ବି ମନା କରିବୁନି। ଆରେ ସେଇଟା ତାଙ୍କର ତୋ ଉପରେ ଅଧିକାର, ଆଉ ତା ନହେଲେ ସେ ତୋ ଉପରେ ବିରକ୍ତ ହେଇ ସେ ଆମେରିକାନ ଚିକନିକୁ ପ୍ରେମ କରି ବସିବେ। ଆଉ ସେମିତି ହେଲେ କ'ଣ ତୋତେ ଭଲ ଲାଗିବ? ବୋକି କାହିଁକା।
ବାପରେ, ଖଡ଼ୁସକୁ ତ ମୁଁ ବହୁତ ଧୁଲେଇ କରିଦେଇଛି। ଏବେ କ'ଣ କରିବି? କେମିତି ଯାଇକି ସରି କହିବି? ଅପା କହିକି ଗଲେ, ମୁଁ ଯଦି ଖଡ଼ୁସକୁ ମୋ ପାଖରେ ପୂରେଇ ଦେବିନି ତାହେଲେ ଦେବ ସେ ଚିକନି ପାଲରେ ପଡ଼ିଯିବେ। ଏକଥା ତ କାହିଁ ମୋ ମୁଣ୍ଡରେ ଜମା ପଶି ନଥିଲା। ଚାଲ ଖଡ଼ୁସ, ତମେ ଜିତିଲ ଆଉ ମୁଁ ହାରିଲି। ହେଲେ କହିଦଉଛି, ସେ ଚିକନି ଉପରେ ଯଦି କେବେ ନଜର ପକେଇଥିବ ତାହେଲେ ମୁଁ ତମକୁ ଚିକେନ କରି ବନେଇଦେବି।
ଧୀରେ ଧୀରେ। ନାଇଁ ନାଇଁ, ଥାଉ, ସେତିକି ଥାଉ।
ଓ ମାଇ ଗଡ୍, ଏମିତି ହବ ବୋଲି ମୁଁ ବିଲକୁଲ ଜାଣିନଥିଲି। ସତରେ ଦେବ, ଏ ଝିଅଟା ନା ପୁରା ମେଣ୍ଟାଲ ଅଛି ରେ। ଏବେ ତ ମତେ ବି ଡର ଲାଗିଲାଣି।
ମୁଁ ତତେ କହିଥିଲି ନା, ଏ ଚଣ୍ଡୀ କିଛି ବି କରିପାରେ।
ମୁଁ ଏବେ କାହାକୁ କହିବି? ଏ ଅଜାକା ଘା ଦେଖି ହେଉଛି ନା ମୁଁ କାହାକୁ ଦେଖେଇ ପାରିବି? ଲୋକେ ଶୁଣିଲେ ହସିବେ, କହିବେ ଦେଖରେ ଦେଖ, ଇଏ କେମିତି ସ୍ତ୍ରୀଠୁ ମାଡ଼ ଖାଇକି ଆସିଛି। ହେ ପ୍ରଭୁ, ଏବେ ମୁଁ କାହାକୁ ମୁହଁ ଦେଖେଇବି କେମିତି?
ସେମିତି କାହିଁକି କହୁଛୁ ଦେବ? ଆମେ କିଛି ଗୋଟେ କରିବା ନା।
ନା, ମତେ କ୍ଷମା କର ମାୟା, ମତେ କ୍ଷମା କର। ମୁଁ ଆଉ କୌଣସି ପ୍ରକାର ଏକ୍ସପେରିମେଣ୍ଟ କରିବା ଉଦ୍ଦେଶ୍ୟରେ ନାହିଁ।
ଶୁଣ, ଆମେ ଗୋଟେ କାମ କରିବା। ୟା ପର ଏକ୍ସପେରିମେଣ୍ଟ ଆମେ ତୋ ଉପରେ ନୁହଁ, ୟା ପର ଏକ୍ସପେରିମେଣ୍ଟ ଆମେ ନୀଲୁ ଉପରେ କରିବା।
କ'ଣ ହେଲା? ତୁ ନୀଲୁ ଉପରେ ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛୁ? ଆରେ ତୁ ଜାଣିନୁ, ସିଏ ଯଦି ଜାଣିବ ତୁ ତାପରେ ଏକ୍ସପେରିମେଣ୍ଟ କରୁଛୁ, ତାହେଲେ ସେ ତୋର ଚଟଣି ବନେଇଦବ।
ଓହୋ ଦେବ, ମୋ କଥା ଆଗ ଶୁଣି ସାର୍। ଶୁଣ, ନୀଲୁକୁ ନା ଟିକେ ଡ୍ରିଙ୍କ ଦେଇଦେବୁ। ନାଇଁ ମାନେ ବେଶୀ ନୁହଁ, ଏତିକି ଟିକେ। ଗୋଟେ ରୋମାଣ୍ଟିକ ମୁଭିର ସିଡି ନେଇ ଆସିବୁ, ଆଉ ତାପରେ A1 mutton କଷାକୁ ଗରମା ଗରମ ଚଟନି, ଆଉ ତାପରେ ଦେଖିବୁ ମାମଲା ପୁରା ଫିଟ୍।
ଦେବ, ତମେ ଦି ଜଣ ଏମିତି ମୁହଁ କରି କାହିଁ ବସିଛ? କାହାକୁ ଡରୁଛ କି?
ନୀଲୁ, ତମେ ଡରିବୁ କାହିଁକି? ଆମେ ତ ଏମିତି ବସିଥିଲୁ।
ତମେ ମୋ ଉପରେ ରାଗିଛ କି?
ନାଇଁ ତ, ମୁଁ ତମ ଉପରେ ବହୁତ ଖୁସି ଅଛି।
I am sorry Dev, ମୋର ଭୁଲ ହେଇଯାଇଛି। ମୁଁ ଏମିତି ଭୁଲ ଆଉ ଜମା କରିବିନି। ଗଡ୍ ପ୍ରମିସ୍।
ଆଚ୍ଛା ନୀଲୁ, ଦେବ ଯାହା କହିବ ତମେ ମାନିବ ତ?
ଭଲ ଭାବରେ ଶୁଣିନେ, ୟା ପରେ ଯଦି ଦେବା ତୋ ପାଖକୁ ଆସନ୍ତି ତାହେଲେ ତୁ ଜମା ବି ମନା କରିବୁନି। ଆରେ ସେଇଟା ତାଙ୍କର ତୋ ଉପରେ ଅଧିକାର। ଆଉ ତା ନହେଲେ ସେ ତୋ ଉପରେ ବିରକ୍ତ ହେଇ ସେ ଆମେରିକାନ ଚିକନିକୁ ପ୍ରେମ କରି ବସିବେ।
ହଉ ତାହେଲେ ଯାଅ, ଦେବ ତମକୁ କ୍ଷମା କରିଦେଲା।
କିନ୍ତୁ ଆମେ ତିନି ଜଣ ଆଜି ରାତିରେ ଡିନର କରିବା, ଅନ୍ୟମାନଙ୍କ ସାଙ୍ଗରେ ନୁହଁ, କେବଳ ଆମେ ତିନି ଜଣ, ଆଉ ସିଏ ବି ତମ ରୁମ୍ରେ। ଆଉ କେହି ଯଦି ପଚାରିବେ, ତମେ କହିଦେବ ମାୟା ଟ୍ରିଟ୍ ଦଉଥିଲା।
ହଉ, ତମେ ଏବେ ଯାଅ।
ଆଜି ରାତିରେ ଖାଲି ଡିନର କରିବାକୁ ପଡ଼ିବ ନା? ଆଙ୍କ ପିଠିରେ ସାବୁନ ଲଗେଇବାକୁ ତ ପଡ଼ିବନି ନା? ନାଇଁ, ମାନେ ମୁଁ କ'ଣ କହୁଥିଲି କି ଯଦି ଦରକାର ପଡ଼ିବ ମୁଁ ତାହେଲେ ସାବୁନ ବି ଲଗେଇଦେବି।
ପୁଣି?
ଏ ଖଡ଼ୁସ ପୁଣି କୁଆଡ଼େ ଉଭା ନେଇଗଲେ?
ଦେଖ ବୀରେନ, ଆମର ତ ସେମିତି ବେଶୀ ବନ୍ଧୁବାନ୍ଧବ ନାହାନ୍ତି। ତୁ ତୋ ବାପାକୁ ଖବର ଦେଇଦେ ଆଉ ଶ୍ୱଶୁର ଘର ଲୋକଙ୍କୁ ଡାକିଦେ। ସେତିକିରେ ଆମେ ପ୍ରିୟାର ସାଧଖିଆ କାମଟା ବଢ଼େଇ ଦେବା।
ବୋଉ, ସେମିତି କେମିତି ହବ କହିଲୁ? ହଁ, ମୋର ବି ତ କିଛି ସାଙ୍ଗସାଥି ମାନେ ଆସିବେ ନା।
ବୋଉ, ମୋର ବି ସାଙ୍ଗସାଥି ମାନେ ଆସିବେ।
ହଁ ରେ ମା, ତୁ ଯାହାକୁ ଯାହାକୁ ଡାକିବା କଥା ଡାକିଦେ। ତୋର ସାଧଖିଆ ହେଉଛି, ଆମେ ସମସ୍ତେ ମିଶି ଖୁସି ମନେଇବା।
ଖୁସି? ଏଇଟା ଆପଣଙ୍କ ପାଇଁ ଖୁସିର କଥା ହେଇଥାଇପାରେ, ହେଲେ ମୋ ପାଇଁ ନୁହେଁ ବୋଉ। ଏ ପିଲା ଜନ୍ମ ହେଲା ପରେ ତା ପଛରେ ଗୋଡ଼େଇ ଗୋଡ଼େଇ ମୋର ଜୀବନ ଯିବ, ଆଉ ମୋର ଯେତେ ଆଶା ଯେତେ ସ୍ୱପ୍ନ ସବୁ ଯେମିତିକୁ ସେମିତି ହିଁ ରହିଯିବ। ଆଉ ଦ୍ୱିତୀୟରେ, ପିଲା ଜନ୍ମ ହେଲା ପରେ ମୋ ଫିଗରର କଣ୍ଡିସନ ଏମିତି ହେଇଯିବ ଯେ କେହି ବି ମୋତେ ମୁହଁ ବୁଲେଇକି ଅନେଇବେନି।
ଗୋଟେ ମା ପାଇଁ ତା ଛୁଆଠୁ ବଳିକି ଆଉ ବଡ଼ କଥା କ'ଣ ଅଛି ପ୍ରିୟା? ସେଇ ଛୁଆର ଖୁସିରେ ତ ମାର ଖୁସି ଲୁଚିକି ଥାଏ।
ସେ ସବୁ ଖୁସି ଆପଣଙ୍କ ଭଳିଆ ମିଡିଲ୍ କ୍ଲାସ୍ ଥିଙ୍କିଂ ଲୋକଙ୍କ ପାଇଁ ହେଇଥିବ, ମୋ ପାଇଁ ନୁହେଁ। ଆଉ ମୁଁ ଜମା ଚାହେଁନି ଯେ ପିଲା ଜନ୍ମ କରି ମୁଁ ମୋ ଖୁସି ମୋ ଇଚ୍ଛାକୁ ମାରିକି ବଞ୍ଚିବି। ତା ଛଡ଼ା ଏଇ ସାଦଖିଆ କରିବା କ'ଣ ଦରକାର? ଆପଣ ଯେଉଁମାନଙ୍କୁ ଡାକୁଛନ୍ତି ସେଇମାନେ ହୁଏତ ମୋ ପିଲାକୁ ଆସିକି ଆଶୀର୍ବାଦ ଦେଇପାରନ୍ତି, ହେଲେ ମୋତେ ସେଥିରୁ କ'ଣ ମିଳିବ?
ଦେଖିଲୁ ତ ବୋଉ, ମୁଁ ତୋତେ କ'ଣ କହୁଥିଲି, ଏ ପ୍ରିୟାକୁ ନେଇ କିଛି ବି ଫଙ୍କସନ୍ ଜମାରୁ କରନି। ଇଏ ତ ନିଜେ ନିଜ ଉପରେ ତ ଖୁସି ନାହିଁ, ଆଉ ଅନ୍ୟ କାହାକୁ ଖୁସିରେ ରଖେଇ ବି ଦବନି।
ଦେଖ ବୀରେନ, ଏସବୁ ମୁଁ ପ୍ରିୟା ପାଇଁ କରୁନି, ଏ ଘରର କୂଳ ପ୍ରଦୀପ ପାଇଁ କରୁଛି।
ତୁ ଖୁସି ମନରେ ସମସ୍ତଙ୍କୁ ନିମନ୍ତ୍ରଣ କର, ମୁଁ ନନାଙ୍କୁ କହିଦେଉଛି। ଆମେ ଆଜି ଯାଏଁ ପ୍ରିୟାର ସବୁ କଥା ମାନି ଆସିଛେ, ହେଲେ ଏଥର ତାକୁ ଆମ କଥା ମାନିବାକୁ ପଡ଼ିବ।
ଦେବା, ତୋର କ'ଣ ହେଇଛି କିରେ? କୋଉଠି ପଡ଼ିଗଲୁ କି?
ନାଇଁ ନାଇଁ ଭାଇ, ଇଏ
ଇନ୍ଦୁ, ମୋ ଭାଇର ମୁହଁ ମାଡ଼ ହେଇଛି, ତମକୁ ହସ ଲାଗୁଛି?
ଆରେ, ଆଖି ତଳ ତ ପୁରା କଳା ପଡ଼ିଯାଇଛି। ଏମିତି କେମିତି ହେଲା କିରେ ଦେବା?
ଆଣ୍ଟି, ଆପଣ ଯଦି ପରମିସନ୍ ଦିଅନ୍ତି ତାହେଲେ ଆଜି ଦେବକୁ ଆଉ ନୀଲୁକୁ ମୁଁ ଗୋଟେ ଛୋଟ ଟ୍ରିଟ୍ ଦେବି। ଆକ୍ଚୁଆଲି କ'ଣ କି, ମୁଁ ଗୋଟେ ନୂଆ ଡିଶ୍ ତିଆରି କରିଛି, ତ ଏମାନେ ଆଗ ଖାଇସାରନ୍ତୁ, ତାପରେ ଆପଣମାନଙ୍କୁ ଖୁଆଇବି।
ହଁ, କହୁନୁ, ଏଥିରେ ପଚାରିବାର କ'ଣ ଅଛି?
Thank you.
ବୁଝିଲ ପୁଷ୍ପା, ମୋ ଝିଅ ଓଲଟା ସିଧା କାମ କେବେ କରେନି। ଯାହା କରେ ଗୁରୁଜନମାନଙ୍କୁ ପଚାରିକିରି କରେ।
Good, very good. ଏସବୁ କଥା ଶୁଣିଲେ ଭାରି ଭଲ ଲାଗେ। ଆମ ନୀଲୁ ବି ଭାରି ଭଲ ଝିଅ, ଗୁରୁଜନମାନଙ୍କୁ ବହୁତ ସମ୍ମାନ ଦିଏ, ସ୍ୱାମୀକି ଭଗବାନ ଭଳିଆ ଦେଖେ, ଆଉ ସ୍ୱାମୀର ବହୁତ କେୟାର ବି ନିଏ।
ହଁ, ବହୁତ କେୟାର ନିଅନ୍ତି।
ବାବା ଦେବା, ତୁ ଠିକ୍ ଅଛୁ ତ?
ହଁ ମାମା, ମୁଁ ଏକଦମ ଠିକ୍ ଅଛି। ମୋ ତଣ୍ଟିରେ ଟିକେ ଲାଗିଗଲା।
ସରି କହିଛି ନା।
ସତରେ ତମେ ଗୋଟେ ଖାଣ୍ଟି ନମୁନା।
ଦେବା, ଆରେ ତୋ ଫୋନ୍ ବାଜୁଛି ପରା, ତୁ ଇଆଡ଼େ ସିଆଡ଼େ କ'ଣ ଅନଉଛୁ? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ପାଗଳ ହେଇଗଲୁ ନା କ'ଣ?
ବୁଝିଲ ଭାଇ, ତମକୁ ଯଦି ମାଡ଼ ପଡ଼ିଥାନ୍ତା ତାହେଲେ ଯାଇ ତମେ ଜାଣିଥାନ୍ତ ଯେ ଏମିତି ପରିସ୍ଥିତିରେ କାହାର ବି ମୁଣ୍ଡ ଠିକ୍ ରହିବନି।